वो सांप रसेल वाइपर था सर, जहरीला सांप था सर। मैंने आपको सिर्फ कहा सांप है और सर ने कहा कि इसको शेयर मत करना क्योंकि ये तुम्हारी टीम की कठिनाई को बढ़ाएगी और वैसे ही जो बाकी लोग हैं बार बार ये कहेंगे कि तुम कुछ नहीं कर पा रहे हो, तो तुम्हारे ऊपर दबाव और बढ़ेगा। तुम एक लाइन से बस ये चीज सोच करके आगे बढ़ते चलो कि तुमको राहुल को हर हाल पे बाहर निकालना है, ईश्वर तुम्हारी टीम की मदद करेगा। किसी भी प्रकार की संसाधन चाहे पूरे भारत देश में कहीं से हो, कुछ भी हो, हम तुमको उपलब्ध कराएंगे।
ସାମ୍ନାକୁ ଆସିଲା ଉଦ୍ଧାର ବେଳର ଛାତିଥରା କାହାଣୀ। ରାହୁଲଙ୍କ ଦେହରେ ଗୁଡ଼ାଇ ହୋଇଥିଲା ଚନ୍ଦନ ବୋଡ଼ା। 60 ଫୁଟ ଗଭୀର ଅନ୍ଧାର ବୋରୱେଲ ଭିତରେ ରାହୁଲଙ୍କ 105 ଘଣ୍ଟାର ସଂଘର୍ଷ କାହାଣୀ ଭିତରେ ଏପରି କାହାଣୀ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ରାହୁଲକୁ ଉଦ୍ଧାର କରିବାର କିଛି ସମୟ ପୂର୍ବରୁ ରେସ୍କ୍ୟୁ ଟିମ୍ ଏମିତି ଏକ ଦୃଶ୍ୟ ଦେଖିଥିଲେ ଯାହା ଦେଖି ସେମାନଙ୍କର ହୃଦସ୍ପନ୍ଦନ ବଢ଼ିଯାଇଥିଲା। ରାହୁଲ ହଲଚଲ ହେଉନଥିଲା ଆଉ ତା ଦେହରେ ଏକ ଚନ୍ଦନ ବୋଡ଼ା ଗୁଡ଼ାଇ ହୋଇ ରହିଥିଲା, ଯାହାକୁ ଦେଖି ସମସ୍ତଙ୍କ ମନକୁ ପାପ ଛୁଇଁଥିଲା। କାରଣ ସେହି ସମୟରେ ରାହୁଲ କୌଣସି ହଲଚଲ କରୁନଥିଲା। ଚନ୍ଦନ ବୋଡ଼ା ଅତ୍ୟନ୍ତ ବିଷାକ୍ତ। ଯଦି ରାହୁଲଙ୍କୁ ସେ କ୍ଷତି ପହଞ୍ଚାଇଥିବ ତେବେ 105 ଘଣ୍ଟାର ଅପରେସନ ଫେଲ୍ ହୋଇଯିବ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା।
इसी समय सर वो जो फोटोग्राफ मैंने शेयर किया था जिसमें रसेल वाइपर बच्चा इतना अशक्त हो गया था कि वो लेटा हुआ था और उसके यहाँ पे सर वाइपर सांप उसके शरीर पे रेंग रहा था। अब उसको जब हमने देखा तो समझ नहीं आया क्या होगा क्या नहीं होगा। ये सबसे ज़्यादा हताशा का वक्त आ गया था सर। हमने सोचा कि शायद बच्चे को हमने खो दिया है क्योंकि बच्चे का मूवमेंट ब्लॉक था सर, तो लगा कहीं सांप ने काट कूट तो नहीं दिया और यदि ये मैसेज हमारे ग्राउंड फोर्स को जाता तो पूरा का पूरा स्थिति बदल जाता। फिर भी हमने तय किया जो हालात हैं आगे बढ़ेंगे। अंदर की चट्टानों को तोड़ने में सर वक्त लगता गया।
10 ବର୍ଷର ବାଳକ ରାହୁଲ ସହ ବୋରୱେଲ ଭିତରେ ଯାହା ଯାହା ଘଟିଥିଲା ତାହା କୌଣସି ହରର ଫିଲ୍ମର କାହାଣୀଠାରୁ କମ୍ ନୁହେଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହି ଜୀବନ ସଂଘର୍ଷରେ ବିଜୟ ହୋଇଥିଲେ ରାହୁଲ, କାରଣ ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ସମ୍ଭବତଃ ରାହୁଲଙ୍କ ଦେହରେ ଚନ୍ଦନ ବୋଡ଼ା ଗୁଡ଼ାଇ ହୋଇ ରହିଥିଲେ ବି ତାର କୌଣସି କ୍ଷତି ଘଟାଇ ନଥିଲା। 5 ଦିନ 4 ରାତି ବୋରୱେଲର ସଂକୀର୍ଣ୍ଣ ଗାତ ଭିତରେ ଫସିଥିବା ରାହୁଲ ଅଦମ୍ୟ ସାହସର ପରିଚୟ ଦେଇଥିଲା। 60 ଫୁଟ ତଳେ କିଟମିଟ ଅନ୍ଧାର ଭିତରେ ସଂକୀର୍ଣ୍ଣ ଗାତରେ ଫସି ରହିଥିବା ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ବାହାରେ ସବୁ ପ୍ରକାରର ପ୍ରୟାସ ଚାଲିଥିଲା। ଆଉ ଗାତ ଭିତରେ ମୃତ୍ୟୁ ସହ ଲଢୁଥିଲା କୁନି ପୁଅ ରାହୁଲ। ନଜର ପକାଇବା କେତେ ସାଂଘାତିକ ଚନ୍ଦନ ବୋଡ଼ା ସାପର ବିଷ। ଚନ୍ଦନ ବୋଡ଼ା କାମୁଡ଼ିଲେ ସେହି ସ୍ଥାନରେ ଭୀଷଣ ଯନ୍ତ୍ରଣା ହୁଏ। କାମୁଡ଼ିବା ସ୍ଥାନ ଫୁଲିଯାଏ, ରକ୍ତସ୍ରାବ ହୁଏ, ରକ୍ତ ଶିକୁଳି ପ୍ରଭାବିତ ହୁଏ, ରକ୍ତଚାପ କମିଯାଏ, ହୃଦସ୍ପନ୍ଦନ କମିବାରେ ଲାଗେ, ବାନ୍ତି ହୁଏ, ମୁହଁ ଫୁଲିଯାଏ, କିଡନୀ ସମସ୍ୟା, ଶ୍ୱାସକ୍ରିୟାରେ ସମସ୍ୟା ଓ ହୃଦଘାତ ଭଳି ଆଶଙ୍କା ରହେ। ଠିକ୍ ସମୟରେ ଚିକିତ୍ସା ନହେଲେ ମୃତ୍ୟୁ ହେବାର ଆଶଙ୍କା ରହିଛି। ବିପଦ ଯେତେବେଳେ ଆସେ ଏକା ଆସେ ନାହିଁ, ସାଙ୍ଗସାଥି ଧରି ଆସେ। ରାହୁଲ ସହ ଠିକ୍ ସେମିତି ହୋଇଥିଲା। ରାହୁଲ ପାଖରେ ପହଞ୍ଚିବା ପାଇଁ ଶକ୍ତ ଚଟ୍ଟାଣ କାଟିବାକୁ ନାକେଦମ ହୋଇଥିଲେ ଉଦ୍ଧାରକାରୀ ଦଳ। ଯେତିକି ଯେତିକି ସମୟ ବଢୁଥିଲା ଲୋକଙ୍କ ହୃଦସ୍ପନ୍ଦନ ମଧ୍ୟ ସେତିକି ସେତିକି ବଢି ଚାଲିଥିଲା। ତେବେ ପଥର ଚଟାଣ ପରେ ରହିଥିବା ରାହୁଲ ନିକଟରେ ଚନ୍ଦନ ବୋଡ଼ା ପରି ବିଷାକ୍ତ ସାପ ଅଛି ଏକଥା ସାଧାରଣ ଲୋକଙ୍କୁ ଜଣା ନଥିଲା। କିନ୍ତୁ ସେସବୁ ବିପଦକୁ ଏକା ସାମ୍ନା କରୁଥିଲା ରାହୁଲ। 60 ଫୁଟ ଅନ୍ଧାର ବୋରୱେଲ ଗାତ ଭିତରେ ପ୍ରତି ମୁହୂର୍ତ୍ତ ଥିଲା ତା ପାଇଁ ସଂଘର୍ଷର ମୁହୂର୍ତ୍ତ। ସଂଘର୍ଷର ପ୍ରତି ମୁହୂର୍ତ୍ତରେ ତା ଆଗରେ ଥିଲା କାଳରୂପୀ ସାପ। ହୁଏତ ସାପ ସହ ସଂଗ୍ରାମ କରିଥିବ ରାହୁଲ, ହୁଏତ 60 ଫୁଟ ଗାତ ଭିତରୁ ବାହାରି ନପାରି ସାପ ମଧ୍ୟ ଭୟଭୀତ ହୋଇଯାଇଥିବ ଆଉ ରାହୁଲର କୌଣସି କ୍ଷତି କରିନଥିବ। ହୁଏତ ସାପ, ବେଙ୍ଗ ଓ ରାହୁଲ ସମସ୍ତେ କିପରି ଏହି ମୃତ୍ୟୁ ଜାଲରୁ ଉଦ୍ଧାର ପାଇବେ ଏହି ଚିନ୍ତାରେ କେହି କାହାର କ୍ଷତି ପହଞ୍ଚାଇ ନଥିବେ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 10 ବର୍ଷର ବାଳକ ଭିତରେ କେଉଁଠୁ ଆସିଲା ଏତେ ବଡ଼ ବିପଦକୁ ସାମ୍ନା କରିବାର ଶକ୍ତି? ସମ୍ଭବତଃ ଦିବ୍ୟାଙ୍ଗ ରାହୁଲଙ୍କର ମାନସିକ ଦୁର୍ବଳତା ତା ପାଇଁ ଆଶୀର୍ବାଦ ହୋଇଥିବ। Bureau report, Kanak news.